ନିଜ ସ୍ୱାମୀ କି ଓଡ଼ିଆ ଧର୍ମର ପରମ୍ପରାକୁ ଛାଡ଼ି, ଓଡ଼ିଆ ଧର୍ମର ପରମ୍ପରା ଅଛି, ସ୍ତ୍ରୀ ଲୋକ ଶାଢୀ ପିନ୍ଧି ପଦାକୁ ବାହାରନ୍ତି, ସ୍ତ୍ରୀ ଲୋକ ଓଷାବାର ବ୍ରତ କରନ୍ତି, ସ୍ୱାମୀର ଦୁଃଖ ସୁଖର ସାଥୀ ହୁଅନ୍ତି। ତୁ କରିଛୁ କହ, ତୁ କରିଛୁ? ସ୍ୱାମୀକି ଛାଡ଼ିକି ରାତିରେ କଣ ପାଇଁ ଅକ୍ଷୟ ଦାସ ସାଙ୍ଗରେ ହୋଟେଲ ଆଟେଣ୍ଡ କରିଥିଲୁ? କଣ ପାଇଁ ବଙ୍ଗାଳୀ ସାଙ୍ଗରେ ହୋଟେଲ ଆଟେଣ୍ଡ କରିଥିଲୁ? କଣ ପାଇଁ ଯୋଉ କଣ ଗେଲ ଦାସ ସାଙ୍ଗରେ ହୋଟେଲ ଆଟେଣ୍ଡ କରିଥିଲୁ? କହ ଆଗେ।
ହଁ, ଆବେ ମୋର ଇଜ୍ଜତ ନଥିଲେ ମୁଁ ହଜାରି ଗଳିଆ ନଥାନ୍ତି, ମୋ ହଜାରି ଗଳି ମୋ ଶାଶୁ ଶ୍ୱଶୁର କତେ ନଥାନ୍ତି। ଆବେ ଏମିତି ଇଜ୍ଜତଦାରିଆ ଭଡା ଦିଆଣି ଆଉ ଜଗତପୁରରେ ଭଡା ରହି।
ପତିଆ ପୁରୁଷ ନା ବହୁ ପୁରୁଷ ସାଙ୍ଗରେ କରିଛୁ ତୁ। ତୁ କଣ ଠିକ ଅଛି? ତୁ ଠିକ ଅଛି କହ, ତୁ ଠିକ ଅଛି? ଅକ୍ଷୟ ଦାସ ନା ଜଣେ ତତେ ବ୍ଲାକମେଲିଂ କଲା, ବହୁ ପୁରୁଷ ତତେ ବ୍ଲାକମେଲିଂ କରିଛନ୍ତି।
ହଁ, ନେଇଯା ଧର 3 ମାସର ନବାକୁ ତତେ।
କୋଉ ଯୋଗ୍ୟତା କଣ ତୋର ସାର୍ଟିଫିକେଟଟା ଦେଖା, ଜାଣିବି ସୀତା ଦାସ ଠିକ ଯୋଗ୍ୟତା। ଅକ୍ଷୟ ଦାସ ତାକୁ ନେଇଥିଲା ସାମ୍ବାଦିକ କରିବା ପାଇଁ। ଆରେ ସବୁ ଜିନିଷର ଯୋଗ୍ୟତା ଦରକାର, ସବୁ ଜିନିଷର ଯୋଗ୍ୟତା ଦରକାର। ତୋର କଣ ଯୋଗ୍ୟତା ଅଛି ପ୍ରମାଣ କରିକି ଦେଖା।
ଚରିତ୍ରହୀନ ଉପରେ କହିବାକୁ
ଚରିତ୍ର।
ହଁ, ତାଇ ଏବେ ଭଡା ରହିଛି ମୋ ଚରିତ୍ର। ଆବେ ମୋ ଶ୍ୱଶୁର ନା ହେଲା ସାଧୁ ଚରଣ ବେହେରା, ଆବେ ପଟ୍ଟାରେ ଲେଖା ହେଇଯାଇଛି। ହଁ, ଆବେ ତୁ କଣ ଫୁଟାଣି ପାରୁଛୁ ବେ? କୋଉ ଭଡା ଦିଆଣି ତୁ?
ତୁ କଣ ନିଜ ମାଇକିନା? ଯଦି ଅକ୍ଷୟ ଦାସ ପର ମାଇକିନା ବୋଲେ ତୁ କଣ ନିଜ ମାଇକିନା କି? ତୋର ସ୍ୱାମୀ, ତୁ ସ୍ୱାମୀ କେମିତି ବ୍ଲାକମେଲିଂ କରିକି ଆ ସାଙ୍ଗରେ ଆସୁଥିଲୁ? ତୁ ସ୍ୱାମୀ କେମିତି ବ୍ଲାକମେଲିଂ କରିକି ଆ ସାଙ୍ଗରେ ଆସୁଥିଲୁ? ତୋର କଣ, ତୁ କଣ ନିଜ ମାଇକିନା କି? କହ, ପ୍ରମାଣ ଦେ ତୁ ନିଜ ମାଇକିନା ବୋଲି।
ଆହୁରି ପୁରା ବେ, ଆବେ ପୁରା ଘର 5 ବର୍ଷ ରଖିବ, ତତେ ରଖିବ, ତତେ ରଖିବ। ଆହୁରି ଖାଇବୁ ଜବରଦସ୍ତ ଚପଲ ମାଡ଼। ମୋ ଗାଡି ଭାଙ୍ଗିଦେଲୁ ନା? ଦେଖନ୍ତୁ, ସବୁ ଭିଜୁଆଲ ଦେଖନ୍ତୁ, ସେ ମତେ କଣ କରିଛି। ମାନେ ମୋ
ମ୍ୟାଡ଼ାମ, ମତେ ସାର୍ ସେ ମିଛ ଅଭିଯୋଗ ଗୋଟେ କରିକି ଆଲିଗେସନ ଦେଇକି ମତେ କହୁଛି ଅକ୍ଷୟ ଦାସଙ୍କର ଫିଜିକାଲ ରିଲେସନ। ଆପଣ ଇନକ୍ୱାରି କରନ୍ତୁ, ମୋ ଫୋନ୍ ବି ନିଅନ୍ତୁ। ସେମିତି ସୀତା ଦାସ କହୁଛି, ମୋ ନାଁ ସୀତା ଦାସ। ହଁ, ଆପଣ ମୋ ଫୋନ୍ ନେଇଯାଆନ୍ତୁ, ମୋ ନାଁରେ ଇନକ୍ୱାରି କରନ୍ତୁ, ମୁଁ କୋଉଠି ଅକ୍ଷୟ ଦାସ ସାଙ୍ଗରେ କ'ଣ କରିଛି ସେ ମୋତେ ସବୁ ପ୍ରମାଣପତ୍ର ଦେବ। ବୁଝିପାରିଲେ? ମୁଁ ଯେହେତୁ ମୋ ପୁଅ ଗୋଟେ ଏୟାରଫୋର୍ସ ଅଫିସର, ଆର ମାସ ଚାକିରି କରିବ, ମୋ ଝିଅ +3 କରିଛି, ମୋ ସ୍ୱାମୀର ମେଣ୍ଟାଲ ଗୋପାଳ ଚନ୍ଦ୍ର କର ମେଡ଼ିସିନ ଖାଉଛି। ଇଏ ଗୋଟେ ମୁଁ ସୋସିଆଲ ୱାର୍କରେ କାମ କରେ। ମୋ କଥାକୁ ନେଇକି କେନ୍ଦ୍ର କରିକି ମୋତେ ଦୁନିଆ ଥାନାରେ ମୋ ନାଁରେ ଆଲିଗେସନ ଦେଇଛି। ମୋତେ ପ୍ରମାଣପତ୍ର ଦବ ନା?
Hello, hello, hello.
ମହିଳା ଥାନାରେ ଦେଇଛି।